Hello students, welcome to online high school classes. ତ ଏଇ ଭିଡ଼ିଓରେ ଆମେ ଦେଖିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର କିଛି ସେଲେକ୍ଟିଭ MCQ questions ଗୁଡ଼ାକ, ଯାହାକି ତୁମର SA2 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଏଠି କ'ଣ ଅଛି? ଝରକା ମଧ୍ୟ ଦେଇ ସୂର୍ଯ୍ୟ କିରଣ ପ୍ରବେଶ କଲାବେଳେ ଧୂଳିକଣା ଗୁଡ଼ିକ ଦ୍ୱାରା ଡେସ୍ ଘଟିଥାଏ ବୋଲି କହିଛି। ଦେଖ, ଆମେ ଜାଣିଛେ, ଯଦି ଆମେ ଝରକା ମଧ୍ୟ ଦେଇକି ସୂର୍ଯ୍ୟ କିରଣକୁ ପ୍ରବେଶ କରାଇବା, ତ ତାହେଲେ ସେ ଯେଉଁ ରୁମ୍ରେ ଥିବା ଧୂଳିକଣା ଗୁଡ଼ିକ ଦ୍ୱାରା ଆମେ ସୂର୍ଯ୍ୟ କିରଣର ବା ଆଲୋକର ଗତିପଥ ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି? ତ ତାହାକୁ ଆମେ କ'ଣ କହିବା? ଟିଣ୍ଡାଲ ସିଦ୍ଧାନ୍ତ ବୋଲି କହିବା। ଆନ୍ସର କ'ଣ ହେବ? ଅପସନ୍ ସି, ଟିଣ୍ଡାଲ ସିଦ୍ଧାନ୍ତ ହେବ। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଂଶିକ ଜଳମଗ୍ନ ବାଡ଼ି ବଙ୍କା ଦେଖାଯାଏ, ଏଥିପାଇଁ ଆଲୋକର କେଉଁ ପରିଘଟଣା ଦାୟୀ ବୋଲି କହିଛି। ମିନ୍ସ ଦେଖ, ଯଦି ଆମେ ଗୋଟେ ପାତ୍ରରେ ଯଦି ଆମେ ଗୋଟେ ବାଡ଼ି ରଖିବା, ଏଥିରେ ଆମର ଯଦି ଜଳ ଥିବ, ତାହେଲେ କ'ଣ ଏ ବାଡ଼ିଟା, ଦେଖ, ଏଇଟା ହେଉଛି ଆମର ବାୟୁ ମାଧ୍ୟମ ଏବଂ ଏଇଟା କ'ଣ ଆମର ଜଳ ମାଧ୍ୟମ। ଯେତେବେଳେ କି ବାଡ଼ିଟା ବାୟୁ ମାଧ୍ୟମରୁ ଜଳ ମାଧ୍ୟମକୁ ଆସିଲା, ତ ସେତେବେଳେ କ'ଣ ବାଡ଼ିଟା ଟିକେ ବଙ୍କା ଦେଖାଯିବ। ତ ଏହାକୁ ଆମେ କ'ଣ କହିବା? ଆଲୋକର ପ୍ରତିସରଣ ବୋଲି କହିବା। ଠିକ୍ ଅଛି? ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଚକ୍ଷୁର ସମ୍ମୁଖ ଭାଗରେ ଥିବା ପତଳା ସ୍ୱଚ୍ଛ ଝିଲ୍ଲିକୁ ଡେସ୍ କୁହାଯାଏ ବୋଲି କହିଛି। ତ ଚକ୍ଷୁର ସମ୍ମୁଖ ଭାଗରେ ଥିବା ପତଳା ସ୍ୱଚ୍ଛ ଝିଲ୍ଲିକୁ ସ୍ୱଚ୍ଛ ପଟଳ କହିବା। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଖ। ବାୟୁମଣ୍ଡଳ ଏକ କଲେଡୀୟ ଦ୍ରବଣ ପରି କାର୍ଯ୍ୟ କରେ, ଏଥିପାଇଁ କିଏ ଦାୟୀ ବୋଲି କହିଛି। ଦେଖ, ଆମେ ପଢ଼ିଥିଲେ ଆଲୋକର ବିଚ୍ଛୁରଣରେ ଆମେ କଲେଡୀୟ ଦ୍ରବଣ ମାନେ କ'ଣ ଆମେ ପଢ଼ିଥିଲେ। ମିନ୍ସ ଦେଖ, ଯଦି ଆମେ ଗୋଟେ ପାତ୍ରରେ, ଦେଖ, ଦୁଇଟି ପାତ୍ର ନେବା, ଗୋଟିଏ ପାତ୍ରରେ କେବଳ ଜଳ ରଖିବା, ତ ସେଇଭଳି ଅନ୍ୟ ଏକ ପାତ୍ରରେ ଜଳରେ ଆମେ ଯଦି କ୍ଷୀର ଆମେ ପକାଇବା ବା ମିଲ୍କ ଆମେ ପକାଇବା, ତ ତାହେଲେ ଦେଖ, ଯଦି ଆମେ ଏଠି ଲାଇଟ୍କୁ ଅନ୍ କରିବା, ତାହେଲେ ଏ ପାତ୍ରରେ ଆମେ କ'ଣ ଆଲୋକର ଗତିପଥକୁ ଆମେ ଦେଖିପାରିବା, କିନ୍ତୁ ଏ ପାତ୍ରରେ ଆମେ ଆଲୋକର ଗତିପଥକୁ ଦେଖିପାରିବା ନାହିଁ। ତ ଏଇ ଯେଉଁ କ୍ଷୀର ମିଶାଇବାରୁ ଏହା କ'ଣ ହେଲା? କଲେଡୀୟ ଦ୍ରବଣ ଭଳି କାର୍ଯ୍ୟ କରୁଛି। ତାହେଲେ ଦେଖ, ଏ ଯେଉଁ ଅପସନ୍ ଗୁଡ଼ାକ ରହିଛି, ବାୟୁମଣ୍ଡଳରେ ଏକ କଲେଡୀୟ ଦ୍ରବଣ ପରି କାର୍ଯ୍ୟ କରିବା ପାଇଁ କିଏ ଦାୟୀ ବୋଲି ପଚାରିଛି। ଦେଖ, ବାୟୁ କଣିକା ଦେଇଛି, ତ ବାୟୁ କଣିକା ହେଇପାରିବ। ତ ସେଇଭଳି ଦେଖ, ଧୂଳିକଣା ଓ ଅନ୍ୟାନ୍ୟ କଣିକା। ମିନ୍ସ ଦେଖ, ବାୟୁମଣ୍ଡଳରେ ବାୟୁ କଣିକା ଥିବା ଦ୍ୱାରା ଆମେ ଆଲୋକର ଗତିପଥକୁ ଦେଖିପାରିବା। ତ ସେଇଭଳି ଧୂଳିକଣା ଓ ଅନ୍ୟାନ୍ୟ କଣିକା ଥିବା ଦ୍ୱାରା ମଧ୍ୟ ଆମେ ଆଲୋକର ଗତିପଥକୁ ଦେଖିପାରିବା। ତେଣୁକରି କ'ଣ ଏଠି ଏ ହେବ, ବି ମଧ୍ୟ ହେବ। ମିନ୍ସ ଆମର ଅପସନ୍ ଡି ହେବ ଏଠି ଆନ୍ସର, ଉଭୟ ଏ ଓ ବି ହେବ ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ଧଳା ଦେଖାଯାଏ କାହିଁକି? ଦେଖ, ମଧ୍ୟାହ୍ନ ସମୟରେ ଆମେ ଜାଣିଛେ, ଦେଖ, ଏଇଟା ହେଉଛି ପୃଥିବୀ। ତ ପୃଥିବୀର ଚାରିପଟେ କ'ଣ ବାୟୁମଣ୍ଡଳ ଘେରିକି ରହିଛି। ତ ମଧ୍ୟାହ୍ନ ସମୟରେ କ'ଣ ସୂର୍ଯ୍ୟଟା ଆମର ମୁଣ୍ଡ ଉପରେ ରହିଥିବ, ମିନ୍ସ ପୁରା ସିଧାରେ ରହିଥିବ। ତ ଏ କ୍ଷେତ୍ରରେ କ'ଣ ହେଉଛି? ତ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଏଠି ବାୟୁମଣ୍ଡଳରେ ଦେଖ କମ୍ ଦୂରତା ଦେଇକି ଆମ ପାଖକୁ ଆସିକି ପହଞ୍ଚୁଛି, ଯାହାଫଳରେ କ'ଣ ଏଠାରେ ନୀଳ ଆଲୋକର ବିଚ୍ଛୁରଣ ହୋଇନଥାଏ। ମିନ୍ସ ଏଠି କୌଣସି ଆଲୋକର ବିଚ୍ଛୁରଣ ଏତେ ପରିମାଣରେ ହୋଇନଥାଏ। ତେଣୁକରି ଆମକୁ କ'ଣ ସୂର୍ଯ୍ୟର ଯେଉଁ ବର୍ଣ୍ଣ ଆମକୁ ଧଳା ହୋଇକି ଦେଖାଯାଏ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ସୂର୍ଯ୍ୟ ଅପେକ୍ଷାକୃତ କମ୍ ଦୂରତାରେ ରହିଥିବାରୁ। ତ ଏଇଟା ହେଉଛି ଆମର ଆନ୍ସର। ତ ଆନ୍ସର କ'ଣ? ସୂର୍ଯ୍ୟ ଅପେକ୍ଷାକୃତ କମ୍ ଦୂରତାରେ ଥିବାରୁ ତ ଏଠାରେ ସୂର୍ଯ୍ୟ ଆମକୁ ମଧ୍ୟାହ୍ନ ସମୟରେ ଧଳା ଦେଖାଯାଏ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 6 ଦେଖ। ସିଲିଆରୀ ମାଂସପେଶୀ ହୁଗୁଳା ହେଲେ ନିମ୍ନୋକ୍ତ କେଉଁଟି ଘଟେ ନାହିଁ ବୋଲି କହିଛି। ଦେଖ, ଆମେ ଜାଣିଛେ ଆମ ଚକ୍ଷୁ ଭିତରେ ଯେଉଁ ଚକ୍ଷୁ ଲେନ୍ସ ରହିଛି, ତ ଚକ୍ଷୁ ଲେନ୍ସକୁ ସିଲିଆରୀ ମାଂସପେଶୀ ନିୟନ୍ତ୍ରିତ କରିଥାଏ। ତାହେଲେ ଦେଖ, ଯଦି ସିଲିଆରୀ ମାଂସପେଶୀ ହୁଗୁଳା ହୋଇଯିବ, ତାହେଲେ ଏଠାରେ କ'ଣ ଘଟେ ନାହିଁ ବୋଲି ପଚାରିଛି। ଦେଖ, ଯଦି ସିଲିଆରୀ ମାଂସପେଶୀ ହୁଗୁଳା ହେବ, ତାହେଲେ ଚକ୍ଷୁ ଲେନ୍ସ କ'ଣ ହେଇଯିବ? ପତଳା ହେଇଯିବ। ଚକ୍ଷୁ ଲେନ୍ସଟା ଆମର କ'ଣ ହେବ? ପୁରା ପତଳା ହେଇଯିବ। ତ ସେଇଭଳି ନେକ୍ସଟ, ଚକ୍ଷୁ ଲେନ୍ସର ପାୱାର ବଢ଼ିଯିବ ବୋଲି ଦେଇଛି। ତ ସେଇଭଳି ନେକ୍ସଟ ଦେଖ, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବୃଦ୍ଧି ଦେଇଛି। ନେକ୍ସଟ, ପାୱାର କମିଯାଏ ବୋଲି ଦେଇଛି। ତାହେଲେ ଦେଖ, ଅପସନ୍ ବି ମଧ୍ୟ ଆମର ହେବ। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କ'ଣ ବୃଦ୍ଧି ହେବ। ଯଦି ସିଲିଆରୀ ମାଂସପେଶୀ ହୁଗୁଳା ହୋଇଯିବ, ଚକ୍ଷୁ ଲେନ୍ସ।
ଫୋକସ୍ ଦୂରତା କ'ଣ ହେବ? ପୁରା ବୃଦ୍ଧି ପାଇବ, ମିନ୍ସ ପୁରା ଦୂରରେ ଏଠି ଫୋକସ୍ଟା ସୃଷ୍ଟି ହେବ। ତାହେଲେ ଦେଖ, ଯଦି ଫୋକସ୍ ଦୂରତା ବୃଦ୍ଧି ପାଇଲା, ତାହେଲେ କ'ଣ ହେବ? ପାୱାର ଏଠି କମିଯିବ। ମିନ୍ସ ଦେଖ, ଆମର ଅପସନ୍ ଏ, ବି ଏବଂ ଡି ଏ ତିନୋଟି ଯାକ ଆମର ଘଟୁଛି। ତାହେଲେ ଏଠି କେଉଁଟା ଘଟେ ନାହିଁ ଦେଇଛି, ତ ଅପସନ୍ ସି ହେବ ଆନ୍ସର। ତ କ'ଣ ହେବ ଆନ୍ସର? ଚକ୍ଷୁ ଲେନ୍ସର ପାୱାର ଏଠି ବଢ଼ିଯିବ। ଠିକ୍ ଅଛି ନା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଆବଶ୍ୟକ ଅନୁଯାୟୀ ବଦଳାଇବାକୁ କ'ଣ କୁହାଯାଏ? ଆମେ ଜାଣିଛେ, ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁସାରେ ବଦଳାଇବାର ସାମର୍ଥ୍ୟକୁ ଆମେ କହିବା ଚକ୍ଷୁର ସମାୟୋଜନ। ଅପସନ୍ ବି ହେବ ଏଠି ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 8। ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରିବାର କେଉଁଟି କାରଣ ନୁହେଁ ବୋଲି କହିଛି। ଦେଖ, ଆମେ ଜାଣିଛେ ଆମର ଯେଉଁ ବାଘ ନିଶ ହନାଲା, ତ ସେ ମଧ୍ୟରୁ ଆମର ଯେଉଁ ଲାଲ ବର୍ଣ୍ଣ ରହିଲା, ତ ଲାଲ ଦେଖ, ଏଠି ଆମର ଅପସନ୍ ଗୁଡ଼ାକ କ'ଣ କ'ଣ ଅଛି? ଏହାର ତରଙ୍ଗର ଦୈର୍ଘ୍ୟ ସର୍ବାଧିକ, ତ ଏଇଟା ଠିକ୍ ଅଛି। ଆମର ଲାଲ ବର୍ଣ୍ଣର ଯେଉଁ ତରଙ୍ଗର ଦୈର୍ଘ୍ୟ କ'ଣ ଅଧିକ ବା ସର୍ବାଧିକ, ତ ସେଇଭଳି ଅଧିକ ଦୂରତା ତାହା ଗତି କରିଥାଏ, ତ ଏଇଟା ମଧ୍ୟ ଆମର ଠିକ୍ ଅଛି। ନେକ୍ସଟ, ଏହାର କମ୍ ବିଚ୍ଛୁରଣ ହୁଏ। ତ ଆମେ ଜାଣିଛେ ଲାଲ ବର୍ଣ୍ଣଟା କ'ଣ ଆମର କମ୍ ପରିମାଣରେ ବିଚ୍ଛୁରଣ ହୋଇଥାଏ। ଦେଖ, ନେକ୍ସଟ ଦେଇଛି ଡିଟା ଅଧିକ ବିଚ୍ଛୁରଣ ହୁଏ ବୋଲି କହିଛି। ତାହେଲେ ଦେଖ, ଏଠି ଆମର କ୍ୱେଶ୍ଚନ୍ କ'ଣ? ତ ଏଠି ଆମର କେଉଁଟି କାରଣ ନୁହେଁ ବୋଲି ପଚାରିଲା, ଆନ୍ସର ହେବ ଅପସନ୍ ଡି। ତ ତାହା କ'ଣ ଅଧିକ ବିଚ୍ଛୁରଣ ହୁଏ ବୋଲି ଯେଉଁ ଦେଇଛି, ତ ତାହା ରଙ୍ଗ ଅଛି, ତେଣୁକରି ଅପସନ୍ ଡି ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୋଗର ଚିକିତ୍ସା ଶଲ୍ୟ ଚିକିତ୍ସା ପଦ୍ଧତିରେ କରାଯାଏ? ତ ଆମେ ଜାଣିଛେ ଏଇଟା ମୋତିଆ ବିନ୍ଦୁଗ୍ରସ୍ତ। ଠିକ୍ ଅଛି। ତ ଆମର କେଉଁ ରୋଗର ଚିକିତ୍ସା ମାନେ କ'ଣ? ମୋତିଆ ବିନ୍ଦୁଗ୍ରସ୍ତ ଚିକିତ୍ସାକୁ ଆଜିକାଲି ଶଲ୍ୟ ଚିକିତ୍ସା ପଦ୍ଧତିରେ ତାହା କରାଯାଇପାରୁଛି। ନେକ୍ସଟ କ୍ୱେଶ୍ଚିନ୍, ଚକ୍ଷୁର କେଉଁ ଅଂଶ ମସ୍ତିଷ୍କକୁ ବିଦ୍ୟୁତ ସଂକେତ ପଠାଇଥାଏ? ଦେଖ, ଆମେ ଜାଣିଛେ ଗୋଟିଏ ବସ୍ତୁରୁ ଆସୁଥିବା ଆଲୋକ ତ ଆମର ଚକ୍ଷୁ ଲେନ୍ସ ଦେଇକି ତ ଆମର କ'ଣ ମୁକୁରିକାରେ ପଡ଼ିଥାଏ, ତ ତାହା କ'ଣ ଆମର ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ତାହା ବିଦ୍ୟୁତ ସଂକେତ ପଠାଇଥାଏ। ତ ଏଠି ଆମର ଆନ୍ସର କ'ଣ? ଚକ୍ଷୁର କେଉଁ ଅଂଶ ମିନ୍ସ ଆନ୍ସର ହେବ ନେତ୍ର ସ୍ନାୟୁ। ନେତ୍ର ସ୍ନାୟୁ ଅଂଶ ମସ୍ତିଷ୍କକୁ ବିଦ୍ୟୁତ ସଂକେତ ପଠାଇଥାଏ। ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଚକ୍ଷୁର ଆଲୋକ ସମ୍ବେଦୀ ପରଦାକୁ କ'ଣ କହନ୍ତି ବୋଲି କହିଛି। ତ ଆମେ ଜାଣିଛେ ଚକ୍ଷୁର ଆଲୋକ ସମ୍ବେଦୀ ପରଦାକୁ ଆମେ କହିବା ମୁକୁରିକା ବୋଲି କହିବା। ଆନ୍ସର ହେଉଛି ଅପସନ୍ ଡି, ମୁକୁରିକା। ତ ନେକ୍ସଟ କ୍ୱେଶ୍ଚିନ୍, ସ୍ୱଚ୍ଛ ପଟଳ ପଛକୁ ଥିବା ପରଦା ଭଳି ଅଂଶକୁ କ'ଣ କୁହାଯାଏ? ତ ସ୍ୱଚ୍ଛ ପଟଳର ପଛକୁ ଥିବା ପରଦା ଭଳି ଅଂଶକୁ ଆମେ କହିବା କନିନିକା। ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କନିନିକା ମଝି ଅଂଶରେ ଥିବା ଛିଦ୍ରକୁ କ'ଣ କୁହାଯାଏ? ଆନ୍ସର ହେଉଛି ନେତ୍ର ପିତୁଳା। କନିନିକାର ମଝି ଅଂଶରେ ଥିବା ଛିଦ୍ରକୁ ଆମେ କ'ଣ କହିବା? ନେତ୍ର ପିତୁଳା ବା ଆମେ ଚକ୍ଷୁ ପିତୁଳା ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର? ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ? 2.3 centimetre. Answer option B ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 15 ଦେଖ, କେଉଁଟି ଏକ ପରିବର୍ତ୍ତନଶୀଳ ରନ୍ଧ୍ର ପରି କାର୍ଯ୍ୟ କରେ? ତ ଆନ୍ସର କ'ଣ ହେବ ଏଠି? ଚକ୍ଷୁ ପିତୁଳା। ତ ଚକ୍ଷୁ ପିତୁଳା ବା ଆମେ କହିପାରିବା ନେତ୍ର ପିତୁଳା। ତ ନେତ୍ର ପିତୁଳା କ'ଣ ଏକ ପରିବର୍ତ୍ତନଶୀଳ ରନ୍ଧ୍ର ପରି କାର୍ଯ୍ୟ କରିଥାଏ। ଆନ୍ସର ଅପସନ୍ ବି ହେବ। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍, ଦୂର ବସ୍ତୁକୁ ଦେଖିବା ପାଇଁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କ'ଣ ହେବା ଆବଶ୍ୟକ? ଦେଖ, ଦୂର ବସ୍ତୁକୁ ଦେଖିବା ପାଇଁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କ'ଣ ନିଶ୍ଚିତ ଭାବରେ ତାହା ବଢ଼ିବା ଦରକାର। ମିନ୍ସ ଅପସନ୍ ବି ହେବ ଏଠି ଆନ୍ସର। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍, ପ୍ରିଜମର ପ୍ରତିସରଣାଙ୍କ କେଉଁ ବର୍ଣ୍ଣର ଆଲୋକ ପାଇଁ ସର୍ବନିମ୍ନ ବୋଲି କହିଛି। ଦେଖ, ଆମେ ଜାଣିଛେ ବାଇଗଣୀ କ'ଣ ଅଧିକ ପରିମାଣରେ ତାହା ବଙ୍କା ହୋଇଥାଏ ଏବଂ ଲାଲ କ'ଣ କମ୍ ପରିମାଣରେ ବଙ୍କେଇ ହୋଇଥାଏ। ତାହେଲେ ଦେଖ, ଏଠି ପ୍ରତିସରଣାଙ୍କ ଯଦି ସର୍ବନିମ୍ନ ହେବ, ତାହେଲେ ଆନ୍ସର ଏଠି ଆମର କ'ଣ ଲାଲ ହେବ। କାହିଁକି? ପ୍ରତିସରଣାଙ୍କ ସର୍ବନିମ୍ନ ହେବା ଦ୍ୱାରା ହିଁ ଲାଲ ବର୍ଣ୍ଣଟା ଆମର କ'ଣ କମ୍ ପରିମାଣରେ ବଙ୍କା ହୋଇଥାଏ। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର କ'ଣ? ଲାଲ। ଠିକ୍ ଅଛି। ତ ଏଠି ଆମର କ'ଣ ଲାଲ ବର୍ଣ୍ଣର ଆଲୋକ ପାଇଁ ସର୍ବନିମ୍ନ ହେବ। ତ ଯଦି ଏଠାରେ ସର୍ବାଧିକ ଦେଇଥାନ୍ତା, ତାହେଲେ ଆନ୍ସର ଆମର କ'ଣ ହେଇଥାନ୍ତା? ବାଇଗଣୀ ହେଇଥାନ୍ତା। ତ ଏଠି ସର୍ବନିମ୍ନ ଦେଲା, ତେଣୁକରି ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ସି, ଲାଲ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18 ଦେଖ, ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ କିଏ ନିୟନ୍ତ୍ରଣ କରେ? ତ ଆମେ ଜାଣିଛେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ସିଲିଆରୀ ମାଂସପେଶୀ ନିୟନ୍ତ୍ରଣ କରିଥାଏ। ତ ସିଲିଆରୀ ମାଂସପେଶୀ ଚକ୍ଷୁ ଲେନ୍ସକୁ ନିୟନ୍ତ୍ରିତ କରିଥାଏ।
ଯାହାଫଳରେ ଫୋକସ୍ ଦୂରତା ମଧ୍ୟ କମିଥାଏ କିମ୍ବା ବଢ଼ିଥାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର ଦେଖ, ଏକ ସୁସ୍ଥ ଚକ୍ଷୁରେ ବସ୍ତୁ 25 ସେଣ୍ଟିମିଟର ଠାରୁ ଅଧିକ ଦୂରତାରେ ଯେକୌଣସି ଅବସ୍ଥାନରେ ଥିଲେ ବସ୍ତୁର ପ୍ରତିବିମ୍ବ ସର୍ବଦା ମୁକୁରିକାରେ ସୃଷ୍ଟି ହୁଏ, ଏଥିପାଇଁ କିଏ ଦାୟୀ ବୋଲି କହିଛି। ଦେଖ, ଆମେ ଜାଣିଛେ ଗୋଟିଏ ସୁସ୍ଥ ବ୍ୟକ୍ତିର ଚକ୍ଷୁର ସର୍ବନିମ୍ନ ଦୂରତା ହେଉଛି କେତେ? 25 ସେଣ୍ଟିମିଟର। ମିନ୍ସ ସେ 25 ସେଣ୍ଟିମିଟରରୁ ଅନନ୍ତ ଦୂରତା ମଧ୍ୟରେ ଥିବା ବସ୍ତୁକୁ ସେ ଦେଖିପାରିବ। ତାହେଲେ ଏଠି ଆମର କ'ଣ ଦେଲା? ସୁସ୍ଥ ଚକ୍ଷୁରେ ବସ୍ତୁଟା 25 ସେଣ୍ଟିମିଟର ଠାରୁ ଅଧିକ ଦୂରରେ ଯେକୌଣସି ଅବସ୍ଥାନ, ତ ଯେକୌଣସି ଅବସ୍ଥାନରେ ରହିଲେ ମଧ୍ୟ ତାର ପ୍ରତିବିମ୍ବ ଆମର କେଉଁଠି ସୃଷ୍ଟି ହେଉଛି? ମୁକୁରିକାରେ ହିଁ ସୃଷ୍ଟି ହେଉଛି। ତ ଏଥିପାଇଁ ଆମର କାରଣ ହେଉଛି କ'ଣ? ତ ଏଥିପାଇଁ କିଏ ଦାୟୀ ପଚାରିଛି, ଆନ୍ସର ହେବ ସିଲିଆରୀ ମାଂସପେଶୀ। ଠିକ୍ ଅଛି। ମିନ୍ସ ଦେଖ, ସିଲିଆରୀ ମାଂସପେଶୀ ଦ୍ୱାରା ଆମର ଚକ୍ଷୁ ଲେନ୍ସଟା କ'ଣ ସଂକୁଚିତ କିମ୍ବା ପ୍ରସାରିତ ହୋଇଥାଏ, ଯାହାଫଳରେ ଆମେ ବସ୍ତୁଟା ଆମର ଯେକୌଣସି ଅବସ୍ଥାନରେ ଥିଲେ ମଧ୍ୟ ତାର ଯେଉଁ ପ୍ରତିବିମ୍ବଟା ଆମର ମୁକୁରିକାରେ ଆସିକି ହିଁ ପଡ଼ିଥାଏ। ଠିକ୍ ଅଛି। ତ ଆନ୍ସର କ'ଣ ହେବ? ସିଲିଆରୀ ମାଂସପେଶୀ। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 ଦେଖ, ଏକ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ କେତେ ବୋଲି କହିଛି। ଆମେ ଜାଣିଛେ ଗୋଟେ ସୁସ୍ଥ ଚକ୍ଷୁର ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର, ଆଉ ଯଦି ଆମେ ଦୂରବିନ୍ଦୁ କହିବା ତ ଆନ୍ସର କ'ଣ? ଅନନ୍ତ ଦୂରତା ହେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ସମୀପ ଦୃଷ୍ଟି ଦୂର କରିବା ପାଇଁ କେଉଁ ଚଷମା ବ୍ୟବହାର କରିବା ଆବଶ୍ୟକ? ଦେଖ, ସମୀପ ଦୃଷ୍ଟି ମାନେ ଆମେ ଜାଣିଛେ ତ ଯିଏକି କ'ଣ ନିକଟରେ ଥିବା ବସ୍ତୁକୁ ଦେଖିପାରୁଥିବ କିନ୍ତୁ ଦୂରରେ ଥିବା ବସ୍ତୁକୁ ଦେଖିପାରୁନଥିବ, ତାକୁ ଆମେ କ'ଣ କହିବା? ସମୀପ ଦୃଷ୍ଟି ବୋଲି କହିବା। ତାହେଲେ ଦେଖ, ଯଦି ସେ ଅବତଳ ଲେନ୍ସର ଚଷମା ବ୍ୟବହାର କରିବ ତାହେଲେ ବସ୍ତୁଟିକୁ ସେ ସ୍ପଷ୍ଟ ଭାବରେ ଦେଖିପାରିବ। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଅବତଳ ଲେନ୍ସ, ଅପସନ୍ ଏ ହେବ ଆନ୍ସର। ତ ସେଇଭଳି ନେକ୍ସଟ ଦେଖ, ଦୂରଦୃଷ୍ଟି ସଂଶୋଧନ କରିବା ପାଇଁ କେଉଁ ଚଷମା ବ୍ୟବହାର କରାଯାଏ? ତ ଆମେ ଜାଣିଛେ ଦୂରଦୃଷ୍ଟି ମାନେ କ'ଣ? ଯିଏକି ଦୂରରେ ଥିବା ବସ୍ତୁକୁ ଦେଖିପାରୁଥିବ କିନ୍ତୁ ନିକଟରେ ଥିବା ବସ୍ତୁକୁ ଦେଖିପାରୁନଥିବ, ତାହାକୁ ଆମେ କହିବା ଦୂରଦୃଷ୍ଟି। ତାହେଲେ ଏ କ୍ଷେତ୍ରରେ କ'ଣ ଆମେ ଉତ୍ତଳ ଲେନ୍ସର ଚଷମା ଆମେ ବ୍ୟବହାର କରିବା, ତାହେଲେ ଆମେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା। ତ ଏହାର ଦେଖ ଅପସନ୍ ଗୁଡ଼ାକ ସେମ୍ ଅପସନ୍ ଏଇଟା ହିଁ। ତ ଏଠି ଆମର ଆନ୍ସର କ'ଣ ହେବ? ଉତ୍ତଳ ଲେନ୍ସ। ତ ଆମର 22 ନମ୍ବରର ଆନ୍ସର କ'ଣ ହେବ? ଉତ୍ତଳ ଲେନ୍ସ ହେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 23 ଦେଖ, ମୁକୁରିକାରେ ବସ୍ତୁର କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ତ ଆମେ ଜାଣିଛେ ଗୋଟିଏ ବସ୍ତୁଠାରୁ ଆଲୋକ କ'ଣ ଚକ୍ଷୁ ଲେନ୍ସ ମଧ୍ୟ ଦେଇକି ତାର ଯେଉଁ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହୋଇଥାଏ? ମୁକୁରିକାରେ ସୃଷ୍ଟି ହୋଇଥାଏ। ତାହେଲେ ମୁକୁରିକାରେ ବସ୍ତୁର ପ୍ରତିବିମ୍ବଟା କ'ଣ? ତାହା ବାସ୍ତବ ଏବଂ ଓଲଟା ହୋଇକି ରହିଥାଏ। ଠିକ୍ ଅଛି। ତ ଆନ୍ସର ହେଉଛି ବାସ୍ତବ ଓ ଓଲଟା। ତ ନେକ୍ସଟ କ୍ୱେଶ୍ଚିନ୍, ପ୍ରିଜମରେ ଆଲୋକର ପ୍ରତିସରଣ ବେଳେ କାହା କାହା ମଧ୍ୟରେ ବିଚଳନ କୋଣ ସୃଷ୍ଟି ହୁଏ? ଦେଖ, ଆମେ ପ୍ରିଜମର ଯେଉଁ ପରୀକ୍ଷାଟା ଆମେ କରିଥିଲେ, ତ ଗୋଟେ ପ୍ରିଜମ ମୁଁ ଏଠି ନେଇଯାଉଛି। ଦେଖ, ତ ଭାବ ଏଇଟା ଗୋଟେ କ'ଣ ପ୍ରିଜମ। ତାହେଲେ ଏଇଠି ମୁଁ କ'ଣ କରିବି? ପ୍ରଥମେ ଆପତିତ ରଶ୍ମି ଗୋଟିଏ ପ୍ରବେଶ କଲି, ତ ନେକ୍ସଟ କ'ଣ ତାହା ପ୍ରତିସୃତ ହେବ ଏବଂ ତାହା କ'ଣ ନିର୍ଗତ ହେବ। ତାହେଲେ ଦେଖ, ଏଠାରେ ଆମର କ'ଣ ହେବ? ତ ପ୍ରିଜମର ଯେଉଁ ଆପତିତ ରଶ୍ମିକୁ ଯଦି ଆମେ ଏମିତି ଟିକେ ପଛକୁ ବଢ଼େଇବା, ତ ସେହିଭଳି ନିର୍ଗତ ରଶ୍ମିକୁ ଯଦି ଆମେ ପଛକୁ ବଢ଼େଇବା, ତାହେଲେ ଦେଖ ଏଇ ଯେଉଁ କୋଣଟା ଆମର ରହିଲା, ତ ଏଇ କୋଣକୁ ଆମେ କ'ଣ କହିବା? ବିଚଳନ କୋଣ ବୋଲି କହିବା। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମି। ଦେଖ, ଏଠି ଆମର କାହା କାହା ମଧ୍ୟରେ ପଚାରିଲା, ଆନ୍ସର ହେବ ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମି ମଧ୍ୟରେ ଆମର ବିଚଳନ କୋଣ ସୃଷ୍ଟି ହୋଇଥାଏ, ବା ତାକୁ ଆମେ କ'ଣ କହିବା? ଡି ବୋଲି କହିବା। ବିଚଳନ କୋଣକୁ ଆମେ କ'ଣ କହିବା? ଡି ବୋଲି କହିବା। ଠିକ୍ ଅଛି। ତ ଆନ୍ସର ଏଠି ଆମର ହେବ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25 ଦେଖ, ବାଇଫୋକାଲ ଚଷମା କେଉଁ ବ୍ୟକ୍ତି ବ୍ୟବହାର କରିବେ ବୋଲି କହିଛି। ଦେଖ, ଆମେ ଜାଣିଛେ ବାଇଫୋକାଲ ଚଷମା ମାନେ କ'ଣ? ଯେଉଁ ଚଷମାରେ କି ଦୁଇ ପ୍ରକାର ଲେନ୍ସ ଲାଗିଥାଏ, ମିନ୍ସ ଉତ୍ତଳ ଲେନ୍ସ ରହିଥାଏ, ତ ସେଇଭଳି ଅବତଳ ଲେନ୍ସ ମଧ୍ୟ ରହିଥାଏ। ତାହେଲେ ବାଇଫୋକାଲ ଚଷମା କେଉଁ ବ୍ୟକ୍ତି ବ୍ୟବହାର କରିପାରିବେ? ଅପସନ୍ ସି ହେବ, ଉଭୟ ସମୀପ ଓ ଦୂରଦୃଷ୍ଟି ଥିବା ବ୍ୟକ୍ତି। ଠିକ୍ ଅଛି। ତ ଏମାନେ କ'ଣ ବାଇଫୋକାଲ ଚଷମା ବ୍ୟବହାର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରିଜମରେ ଧଳା ଆଲୋକର ପ୍ରତିସରଣ ଯୋଗୁଁ ଧଳା ଆଲୋକ 7ଟି ବର୍ଣ୍ଣରେ ବିଭାଜିତ ହୋଇଥାଏ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଏହି ପ୍ରକ୍ରିୟାକୁ ଆମେ କହିବା ପ୍ରକୀର୍ଣ୍ଣନ ବୋଲି କହିବା। ଆନ୍ସର ହେବ ଅପସନ୍ ବି, ପ୍ରକୀର୍ଣ୍ଣନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 27 ଦେଖ, ଦୃଶ୍ୟମାନ ଆଲୋକ ମଧ୍ୟରୁ କାହାର ତରଙ୍ଗ ଦୈର୍ଘ୍ୟ ସର୍ବନିମ୍ନ ବୋଲି କହିଛି। ତ ଆମେ ଜାଣିଛେ ତ ସର୍ବନିମ୍ନ ତରଙ୍ଗ ଦୈର୍ଘ୍ୟର ଯେଉଁ ବର୍ଣ୍ଣ ହେଉଛି ଆମର କ'ଣ? ବାଇଗଣୀ। ତ ବାଇଗଣୀ ହେଉଛି ସବୁଠାରୁ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ। ଯଦି ଏଠି ଆମର ସର୍ବାଧିକ ଦେଇଥାନ୍ତା, ତାହେଲେ ଆନ୍ସର କ'ଣ ହୋଇଥାନ୍ତା? ଲାଲ ହୋଇଥାନ୍ତା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସର୍ବାଧିକ ବୋଲି କହିଛି। ତ ଏଇଟା ହେଉଛି ଆମର ଲାଲ ହେବ। ଆନ୍ସର ହେବ ଅପସନ୍ ଏ, ଲାଲ ହେବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତ ସୂର୍ଯ୍ୟୋଦୟର କେତେ ମିନିଟ୍ ପୂର୍ବରୁ ସୂର୍ଯ୍ୟ ପୂର୍ବ ଦିଗ ବଳୟରେ ଦେଖାଯାଏ? ତ ଆମେ ଜାଣିଛେ 2 ମିନିଟ୍ ପୂର୍ବରୁ। ଠିକ୍ ଅଛି। ତ ଆନ୍ସର ହେବ ଅପସନ୍ ଏ, 2 ହେବ। ମିନ୍ସ 2 ମିନିଟ୍ ପୂର୍ବରୁ ହିଁ ଆମକୁ ସୂର୍ଯ୍ୟ ଦେଖାଯାଏ। ମିନ୍ସ ସୂର୍ଯ୍ୟ ଉଦୟର 2 ମିନିଟ୍ ପୂର୍ବରୁ ହିଁ ଆମେ ସୂର୍ଯ୍ୟଙ୍କୁ ଦେଖିପାରୁଥାଉ। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍, ଗଭୀର ସମୁଦ୍ର ଜଳ ନୀଳ ଦେଖାଯିବା ଆଲୋକର କେଉଁ ପ୍ରକ୍ରିୟା ଯୋଗୁଁ ସମ୍ଭବ ହୋଇଥାଏ? ଆଲୋକର କ'ଣ ଆନ୍ସର ହେବ? ବିଚ୍ଛୁରଣ। ତ ଏଠି ଆମର ଆନ୍ସର ହେବ କ'ଣ? ବିଚ୍ଛୁରଣ। ଆଲୋକର ବିଚ୍ଛୁରଣ ପ୍ରକ୍ରିୟା ଯୋଗୁଁ ଆମକୁ ଗଭୀର ସମୁଦ୍ର ଜଳ ନୀଳ ହୋଇକି ଦେଖାଯାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31 ଦେଖ, ମଣିଷ ଗୋଟିଏ ଆଖିରେ ଭୂ ସମାନ୍ତର ଭାବେ ପ୍ରାୟ କେତେ ଡିଗ୍ରୀ କୋଣରେ ବସ୍ତୁକୁ ଦେଖିପାରେ ବୋଲି କହିଛି। ତ ଆନ୍ସର ଏଠି କ'ଣ ହେବ? 150 ଡିଗ୍ରୀ। ମଣିଷ କ'ଣ ଗୋଟିଏ ଆଖିରେ ସେ ଭୂ ସମାନ୍ତର ଭାବରେ ସେ କେତେ 150 ଡିଗ୍ରୀ କୋଣରେ ଥିବା ବସ୍ତୁକୁ ସେ ଦେଖିପାରିବ, କିନ୍ତୁ ଦୁଇଟି ଆଖିରେ ସେ କ'ଣ 180 ଡିଗ୍ରୀ କୋଣରେ ଥିବା ବସ୍ତୁକୁ ଦେଖିପାରିବ। ଠିକ୍ ଅଛି। ତ ଏଠି ଆମର ଗୋଟିଏ ଆଖିରେ କହିଲା, ଆନ୍ସର ହେବ 150 ଡିଗ୍ରୀ। ନେକ୍ସଟ ଦେଖିବା, କଲେଡାଲ କଣିକା ଦ୍ୱାରା ଆଲୋକର ବିଚ୍ଛୁରଣକୁ କ'ଣ କୁହାଯାଏ ବୋଲି କହିଛି। ତ କଲେଡାଲ କଣିକା ଦ୍ୱାରା ଆଲୋକର ବିଚ୍ଛୁରଣ ହେବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଟିଣ୍ଡଲ ସିଦ୍ଧାନ୍ତ। ଅପସନ୍ ବି ହେବ ଏଠି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବିଚ୍ଛୁରଣକାରୀ କଣିକା ଅତି କ୍ଷୁଦ୍ର ହେଲେ କେଉଁ ବର୍ଣ୍ଣର ଆଲୋକର ଅଧିକ ବିଚ୍ଛୁରଣ ଘଟେ ବୋଲି କହିଛି। ଦେଖ, ଯଦି ବିଚ୍ଛୁରଣକାରୀ କଣିକା ଯଦି ବେଶୀ କ୍ଷୁଦ୍ର ହୋଇଥିବ ବା ଅତି କ୍ଷୁଦ୍ର ହୋଇଥିବ, ତେବେ ତାହା କ'ଣ ନୀଳ ଆଲୋକକୁ ଅଧିକ ବିଚ୍ଛୁରଣ କରିବ। ଆନ୍ସର ହେଉଛି କ'ଣ? ନୀଳ ଆଲୋକ। ଠିକ୍ ଅଛି। ଯଦି ଦେଖ କ୍ୱେଶ୍ଚିନ୍, ବିଚ୍ଛୁରଣକାରୀ କଣିକା ଅତି କ୍ଷୁଦ୍ର ବଦଳରେ ଯଦି ଅତି ବଡ଼ ହୋଇଥାଏ, ତାହେଲେ ତାହା କେଉଁ ଆଲୋକକୁ ଅଧିକ ବିଚ୍ଛୁରଣ କରିବ? ତ ତାହା କ'ଣ କେବଳ ଧଳା ଆଲୋକକୁ ଅଧିକ ବିଚ୍ଛୁରଣ କରିବ। ଠିକ୍ ଅଛି। ତ ଏଠି ଆମର ଅତି କ୍ଷୁଦ୍ର ହୋଇଥିଲେ ନୀଳ ଆଲୋକକୁ ବିଚ୍ଛୁରଣ କରିବ, ଯଦି କଣିକାଟି ଅତି ବଡ଼ ହୋଇଥିଲେ ତାହା ଧଳା ଆଲୋକକୁ ବିଚ୍ଛୁରଣ କରିପାରିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34 ଦେଖ, ପୃଥିବୀରେ ପ୍ରାୟ କେତେ ସଂଖ୍ୟକ ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି? ଦେଖ, ଆମ ପୃଥିବୀରେ ପ୍ରାୟ କେତେ 35 ନିୟୁତ, ମିନ୍ସ ଅପସନ୍ ଏ, 35 ନିୟୁତ ଜଣ ଦୃଷ୍ଟିହୀନ ବ୍ୟକ୍ତି ରହିଛନ୍ତି। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚକ୍ଷୁ ଲେନ୍ସ ଧଳା ଓ ଧୂସର ହୋଇଯିବା କେଉଁ ରୋଗର ଲକ୍ଷଣ? ତ ଚକ୍ଷୁ ଲେନ୍ସ ଯଦି ଧଳା ଓ ଧୂସର ହୋଇଯାଏ, ତେବେ ଆମେ କହିବା ତାକୁ ମୋତିଆ ବିନ୍ଦୁ ବୋଲି କହିବା। ଅପସନ୍ ସି ହେବ ଆନ୍ସର। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀରେ ସ୍ୱଚ୍ଛ ପଟଳ ଦୋଷରୁ ଦୃଷ୍ଟିହୀନଙ୍କ ସଂଖ୍ୟା ପ୍ରାୟ କେତେ? ଦେଖ, କେବଳ ସ୍ୱଚ୍ଛ ପଟଳ ଦୋଷରୁ ଦୃଷ୍ଟିହୀନ ସଂଖ୍ୟା ହେଉଛନ୍ତି କେତେ ପୃଥିବୀରେ? 45 ଲାଖ। ତ ଆନ୍ସର ହେବ ଅପସନ୍ ଡି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 37 ଦେଖ, ଜଣେ ବ୍ୟକ୍ତିଙ୍କର ମୃତ୍ୟୁର କେତେ ଘଣ୍ଟା ମଧ୍ୟରେ ଚକ୍ଷୁ କାଢ଼ି ନେବା ଉଚିତ? ଆନ୍ସର ହେଉଛି 4ରୁ 6 ଘଣ୍ଟା। ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମୟରେ ସୂର୍ଯ୍ୟ ଆମଠାରୁ ସର୍ବାଧିକ ଦୂରତାରେ ଥାଏ? ତ ଆମେ ଜାଣିଛେ ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟ ଆମଠାରୁ ସର୍ବାଧିକ ବା ଆମର ସର୍ବାଧିକ ଦୂରତାରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲାଲ ଆଲୋକରେ ତରଙ୍ଗର ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟର କେତେ ଗୁଣ ବୋଲି ପଚାରିଛି। ଆନ୍ସର ହେଉଛି କ'ଣ? 1.8 ଗୁଣ। ଠିକ୍ ଅଛି। ତ ଏଠି ଆମର ଲାଲ ଆଲୋକର ତରଙ୍ଗର ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟର କେତେ ଗୁଣ? 1.8 ଗୁଣ ବଡ଼। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40 ଦେଖ, ଆକାଶର ବର୍ଣ୍ଣ ନୀଳ ଦେଖାଯିବା କେଉଁ ଆଲୋକୀୟ ଘଟଣା ଯୋଗୁଁ ହୁଏ ବୋଲି କହିଛି। ତ ଆମେ ଜାଣିଛେ ଆକାଶର ବର୍ଣ୍ଣ ଯେଉଁ ନୀଳ ଦେଖାଯାଉଛି, ତ ରିଜନ୍ ହେଉଛି କ'ଣ? ଆଲୋକର ବିଚ୍ଛୁରଣ ହେବା ଦ୍ୱାରା ଆକାଶର ବର୍ଣ୍ଣ ନୀଳ ଦେଖାଯାଏ। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍, ତାରାମାନେ ଦପଦପ କରିବା କେଉଁ ଆଲୋକୀୟ ଘଟଣା ଯୋଗୁଁ ଘଟିଥାଏ? ତ ତାରାମାନେ ଯେଉଁ ଦପଦପ କରୁଛନ୍ତି, ତ ଆମର ଯେଉଁ ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ତାରାମାନେ କ'ଣ ଦପଦପ ହୋଇ ଦେଖାଯାଆନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 42 ଦେଖ, ଜଣେ ବ୍ୟକ୍ତିଙ୍କ ଦୃଷ୍ଟିଦୋଷ ଦୂର ପାଇଁ -5.6 D power ଯୁକ୍ତ ଲେନ୍ସ ବ୍ୟବହାର ପାଇଁ ଡାକ୍ତର ପରାମର୍ଶ ଦେଲେ, ତେବେ ଏହି ବ୍ୟକ୍ତିଙ୍କୁ କେଉଁ ଦୋଷ ହୋଇଥିବ ବୋଲି କହିଛି। ଦେଖ, ଏଠି ଆମେ ମନେ ରଖିବା, ଯଦି ଏଠି ପାୱାର ଆମର ଦେଖ ମାଇନସରେ ରହିଲା, ପାୱାର ଯଦି ମାଇନସରେ ରହିବ, ତାହେଲେ ଆମେ ଅବତଳ ଲେନ୍ସ ବ୍ୟବହାର କରିବାକୁ ପଡ଼ିବ। ତ ଯଦି ପାୱାର ପ୍ଲସ୍ରେ ରହିବ, ତାହେଲେ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରିଥାଉ। ତାହେଲେ ଦେଖ, ଏଠି ଆମର କ'ଣ ପାୱାରଟା ଆମର ମାଇନସ୍ରେ ରହିଛି। ତ ମାଇନସ୍ରେ ରହିଲା ମିନ୍ସ ଆମକୁ ଅବତଳ ଲେନ୍ସ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଆମେ ଜାଣିଛେ, ସମୀପ ଦୃଷ୍ଟିରେ ଆମେ ପଢ଼ିଛେ, ସମୀପ ଦୃଷ୍ଟି ମାନେ କ'ଣ? ଆମେ ନିକଟରେ ଥିବା ବସ୍ତୁକୁ ଦେଖିପାରିବା, କିନ୍ତୁ ଦୂରରେ ଥିବା ବସ୍ତୁକୁ ଦେଖିପାରିବା ନାହିଁ। ତାହେଲେ ଆମେ କେଉଁ ଲେନ୍ସ ବ୍ୟବହାର କରିବା? ଅବତଳ ଲେନ୍ସ ବ୍ୟବହାର କରିବା। ମିନ୍ସ ଏଠି ଆମର ଆନ୍ସର ହେଉଛି କ'ଣ? ସମୀପ ଦୃଷ୍ଟି ହେବ। ଠିକ୍ ଅଛି। ତ ଏଠି ଆମର କ'ଣ ପାୱାରଟା ଆମର ମାଇନସ୍ରେ ରହିଲା, ତେଣୁକରି ଆମେ ଜାଣିଲେ ତାହା ଅବତଳ ଲେନ୍ସ ବ୍ୟବହାର କଲେ ଆମକୁ ଦେଖାଯିବ। ତ ଅବତଳ ଲେନ୍ସ ମିନ୍ସ ଆମର ସମୀପ ଦୃଷ୍ଟି ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏତିକି ଥିଲା ତୁମର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର କିଛି ସେଲେକ୍ସନ୍ MCQ questions ଗୁଡ଼ାକ। ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟରର MCQ questions discuss କରିବା।